ମର୍ଣ୍ଣିଂ। ଆଜି ହେଉଛି 16 ଜାନୁଆରୀ, ଗୁରୁବାର। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଏବଂ କେନ୍ଦ୍ର ସରକାରଙ୍କର କିଛି ନିୟମ ପରିବର୍ତ୍ତନ ହେଇଛି ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ତ ଚାଲନ୍ତୁ, ଆଜି ଦିନର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଦେଖିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଏକ ବଡ଼ ଖବରକୁ ଆସିବା। ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ, ପ୍ରସ୍ତୁତ ହୋଇଛି ଟେଷ୍ଟ ଆକ୍ସନ ପ୍ଲାନ୍। ତ ରାଜ୍ୟ ସରକାରଙ୍କ ଶ୍ରମିକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା। ପ୍ରବାସୀ ଶ୍ରମିକମାନଙ୍କ ସୁରକ୍ଷା ଓ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା। ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ କରି ରାଜ୍ୟ ଭିତରେ ସେମାନଙ୍କ ପାଇଁ କାମର ସୁଯୋଗ ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ପ୍ରସ୍ତୁତ ହୋଇଛି ଟେଷ୍ଟ ଆକ୍ସନ ପ୍ଲାନ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ବଲାଙ୍ଗୀର ଓ ନୂଆପଡ଼ାରେ ଏହାକୁ ଆରମ୍ଭ କରାଯିବା ସହ ଆକ୍ସନ ପ୍ଲାନ୍ରେ ମୋଟ 11ଟି ଜିଲ୍ଲାକୁ ସାମିଲ କରାଯାଇଛି। ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ମୋଟ 20ଟି ବ୍ଲକର ଅତିରିକ୍ତ 100 ଦିନର କାର୍ଯ୍ୟ ସହିତ ବର୍ଦ୍ଧିତ ମଜୁରୀ ଲାଗୁ ହେବ। 20ଟି ବ୍ଲକରେ ସବୁ ପଞ୍ଚାୟତରେ ଜୀବିକା ମିଶନ ସଘନ ପଞ୍ଚାୟତ ଭାବେ ଗ୍ରହଣ କରାଯିବ। ସମ୍ପୃକ୍ତ ପଞ୍ଚାୟତ ଗୁଡ଼ିକରେ ସମସ୍ତ ପରିବାରର ମହିଳାମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ କରାଯିବ। ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କ ପାଇଁ ବୀମା ସୁବିଧା ରହିବ। ବ୍ୟାଙ୍କିଂ ସୁବିଧା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ବ୍ୟାଙ୍କ ମିତ୍ର ଭାବେ ନିଯୁକ୍ତି କରାଯିବ। ଉକ୍ତ 20ଟି ବ୍ଲକରେ ପକ୍କା ଘର ନଥିବା ପରିବାର ପାଇଁ ପକ୍କା ଘରର ସୁବିଧା କରାଯିବ। ପ୍ରବାସୀ ଶ୍ରମିକମାନଙ୍କ ସହାୟତା ପାଇଁ ପ୍ରତି ପଞ୍ଚାୟତରେ ଶ୍ରମିକ ମିତ୍ର ନିଯୁକ୍ତି କରାଯିବ। ଆର୍ଥିକ ସଶକ୍ତିକରଣ ପାଇଁ ବିଡିଓଙ୍କ ପାଇଁ ନିରାପତ୍ତା ପାଣ୍ଠିରୁ ଆର୍ଥିକ ସହାୟତା ଓ ଆବେଦନ ସୁବିଧା କରାଯିବ। ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ମାଧ୍ୟମରେ ବିଭିନ୍ନ ସହାୟତା ପ୍ରଦାନ କରାଯିବ। ସଠିକ ଭାବେ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରବାସୀମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବ। ବ୍ୟାପକ ସଚେତନତା ପାଇଁ ସ୍ୱତନ୍ତ୍ର ଆଇଇସି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଶ୍ରମିକମାନଙ୍କ ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ସୁନା ଅଳଙ୍କାର ଓ କଳାକୃତିରେ ହଲମାର୍କ ବାଧ୍ୟତାମୂଳକ। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜିଠୁ ସୁନା ଅଳଙ୍କାର ଓ କଳାକୃତିରେ ହଲମାର୍କ ବାଧ୍ୟତାମୂଳକ। ଏଥିପାଇଁ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ଗୋଟିଏ ବର୍ଷର ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ହଲମାର୍କ ବାଧ୍ୟତାମୂଳକ କରିବା ଦ୍ୱାରା ଗ୍ରାହକମାନେ ସୁନା କିଣିବା ସମୟରେ ଠକାମିରେ ପଡ଼ିବେ ନାହିଁ। ସୁନାର ଶୁଦ୍ଧତା ନେଇ ଲୋକେ ଜାଣିପାରିବେ। ନିୟମ ଉଲ୍ଲଂଘନ କ୍ଷେତ୍ରରେ 1 ଲକ୍ଷ ଟଙ୍କାରୁ ଆରମ୍ଭ କରି ଠକାମି ହୋଇଥିବା ଗହଣାର 5 ଗୁଣା ମୂଲ୍ୟ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ସରିଲା ଡେଡଲାଇନ୍, ଆଜିଠାରୁ ସେସୁ ଆରମ୍ଭ କରିବ ଆକ୍ସନ। ଆଜିଠାରୁ ସେସୁ ଆକ୍ସନ ଆରମ୍ଭ କରୁଛି। ସେସୁ ଅଧୀନରେ ଉପଭୋକ୍ତାମାନେ ବକେୟା ବିଲ୍ ପୈଠ ନ କଲେ ସେମାନଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ବିଦ୍ୟୁତ କାଟ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ସେଥିପାଇଁ 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ବିପିଏଲ୍ ବର୍ଗ ଗ୍ରାହକମାନଙ୍କ ବିଦ୍ୟୁତ ବିଚ୍ଛିନ୍ନ ବର୍ତ୍ତମାନ ଟାଇମରେ କରାଯିବ ନାହିଁ। ତେବେ ସେସୁର ପ୍ରଥମ ଟାର୍ଗେଟରେ ରହିବ ବ୍ୟବସାୟିକ ପ୍ରତିଷ୍ଠାନ, ଅଧିକ ବିଦ୍ୟୁତ ଖର୍ଚ୍ଚ କରୁଥିବା ଉପଭୋକ୍ତା ଓ 25,000 ଟଙ୍କାରୁ ଅଧିକ ବାକି ରଖିଥିବା ଘର ବିଦ୍ୟୁତ କାଟ ହେବ। ବିଦ୍ୟୁତ କାଟ ପାଇଁ ଚିହ୍ନଟ ହୋଇଛି 11,397ଟି ଗାଁ। ଗତ ଏକ ମାସ ଭିତରେ 1,10,000 ଗ୍ରାହକମାନେ 21 କୋଟି ଟଙ୍କା ବକେୟା ପୈଠ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 8,95,495ଟି ଉପଭୋକ୍ତାଙ୍କୁ ନୋଟିସ୍ କରାଯାଇଛି।
ପରବର୍ତ୍ତୀ ଖବରରେ ଦେଖିବା। 70 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳକୁ ଫିଟିଲା ବାଟ। ଦୁଃଖ ଦୂର କରିବ ନୂଆ ରାସ୍ତା। ଦୁଆର ମୁହଁରେ ପହଞ୍ଚିବ ସବୁ ସୁବିଧା। ଖୁସିରେ ଆତ୍ମହରା ଆଦିବାସୀ। ସ୍ୱାଭିମାନ ଅଞ୍ଚଳକୁ ବାଟ ଫିଟୁଛି, ବିକାଶ ଯାଉଛି। ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ ରାସ୍ତା ଦେଖିବେ ସ୍ୱାଭିମାନ ଅଞ୍ଚଳବାସୀ। ପୂର୍ବରୁ ମାଓ ଭୟରେ ସରକାରୀ ସେବା ପହଞ୍ଚି ପାରୁନଥିବାରୁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ ଗୁରୁପ୍ରିୟା ସେତୁ ଆରପଟ ଲୋକେ। ତେବେ 2018ରେ ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେବା ପରେ ଅପହଞ୍ଚ ଇଲାକାର ଟ୍ୟାଗ୍ ଲାଇନ୍କୁ ହଟାଇ ସ୍ୱାଭିମାନ ଅଞ୍ଚଳର ଆଖ୍ୟା ଦେଇଥିଲେ ନବୀନ। ବାସ୍, ତାପରଠାରୁ ସ୍ୱାଭିମାନ ଇଲାକାକୁ ଗଡ଼ିଛି ବିକାଶର ବସ୍। ଆଉ ଏବେ ସବୁ ସରକାରୀ ସେବା ଯୋଗାଇ ଦେବାକୁ ତିଆରି ଚାଲିଛି ରାସ୍ତା। ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତକୁ ସିଧାସଳଖ ଯୋଗାଯୋଗ କରିବା ଲାଗି ବାଟ ଫିଟାଇଛି ଜିଲ୍ଲା ପ୍ରଶାସନ। ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ମିଳିତ ଉଦ୍ୟମରେ ହନ୍ତାଳଗୁଡ଼ାଠାରୁ ଯୋଡ଼ା ଆମ୍ବ ଯାଏଁ 14 କିଲୋମିଟର ରାସ୍ତା ନିର୍ମାଣ ହୋଇଛି।
ପରବର୍ତ୍ତୀ ଖବରକୁ ଆସିବା। ସାରା ଦେଶରେ ବାଧ୍ୟତାମୂଳକ ହେଲା ଫାସ୍ଟ୍ୟାଗ୍, ନ ଲଗାଇଲେ ଡବଲ ଫାଇନ୍। ଆଜିଠାରୁ ସାରା ଦେଶରେ ବାଧ୍ୟତାମୂଳକ କରାଯାଇଛି ଫାସ୍ଟ୍ୟାଗ୍। ଜାତୀୟ ରାଜପଥ ଦେଇ ଚଳାଚଳ କରୁଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଟୋଲଗେଟ୍ରେ ବାଧ୍ୟତାମୂଳକ କରାଯାଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଗାଡ଼ିରେ ଏହା ନ ଲଗାଇଲେ ଡବଲ ଜୋରିମାନା ଦେବାକୁ ପଡ଼ିବ। କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ଏନେଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାର ଅବଧି ବଢ଼ାଇ 2020 ଜାନୁଆରୀ 15 ପର୍ଯ୍ୟନ୍ତ ରଖାଯାଇଥିଲା। ଫାସ୍ଟ୍ୟାଗ୍ ହେଉଛି ଏହି ଟେକ୍ନୋଲୋଜି, ଯାହାଦ୍ୱାରା ଇଲେକ୍ଟ୍ରୋନିକାଲ ଟୋଲ୍ କଲେକ୍ସନ ସହଜ ହୋଇପାରିବ। ଫଳରେ ଟୋଲ୍ ପ୍ଲାଜାରେ ଗାଡ଼ିଗୁଡ଼ିକ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଦୀର୍ଘ ସମୟ ଧରି ଲାଇନରେ ରହିବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ହେଉଛି ଏକ ପ୍ରିପେଡ୍ ରିଚାର୍ଜେବଲ୍ ଟ୍ୟାଗ୍। ଏହି ଟ୍ୟାଗ୍ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲଗାଯିବ। ଏବେ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଭରିବା ଲାଗି ଗାଡ଼ିକୁ ଅଟକାଇବା ଆବଶ୍ୟକତା ନାହିଁ। ଗାଡ଼ି ଟୋଲ୍ ପ୍ଲାଜା ଅତିକ୍ରମ କରିବା ମାତ୍ରେ ଫାସ୍ଟ୍ୟାଗ୍ ଜରିଆରେ ପ୍ରିପେଡ୍ ଆକାଉଣ୍ଟରୁ ଟୋଲ୍ ଟ୍ୟାକ୍ସ ଆପେ ଆପେ କଟିଯିବ।
ପରବର୍ତ୍ତୀ ଖବରକୁ ଆସିବା। ଆମାଜନର ବଡ଼ ଘୋଷଣା, ଆଗାମୀ 5 ବର୍ଷରେ ରପ୍ତାନୀ କରିବ 70,000 କୋଟିର ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ। ଆମାଜନର ପ୍ରମୁଖ ଜେଫ୍ ବେଜୋସ୍ 3 ଦିନିଆ ଭାରତ ଗସ୍ତରେ ଅଛନ୍ତି। ବୁଧବାର ସେ ବଡ଼ ଘୋଷଣା କରି କହିଛନ୍ତି ଯେ କମ୍ପାନୀ ବିଶ୍ୱସ୍ତରରେ ନିଜକୁ ଆହୁରି ମଜବୁତ କରିବା ପାଇଁ 2025 ସୁଦ୍ଧା 10 ଆରବ ଡଲାର ବା 70,000 କୋଟି ଟଙ୍କା ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ ରପ୍ତାନୀ କରିବ। ଏହା ବ୍ୟତୀତ ସେ ଲଘୁ ଓ ମଧ୍ୟମ ଉଦ୍ୟୋଗକୁ ଡିଜିଟାଲ କରିବା ପାଇଁ 1 ଆରବ ଡଲାର ଅର୍ଥାତ୍ 700 କୋଟି ଟଙ୍କା ନିବେଶ କରିବ। ଏଥିରେ କମ୍ପାନୀ ଅନଲାଇନ୍ କାରବାର ସହିତ ଜଡ଼ିତ ହେବ। ଜେଫ୍ ବେଜୋସ୍ ମଙ୍ଗଳବାର ଭାରତ ପହଞ୍ଚିଛନ୍ତି। ଭାରତ ଓ ଆମେରିକା ପାରସ୍ପରିକ ସମ୍ବନ୍ଧକୁ ନେଇ ସେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି ଶତାବ୍ଦୀ ଭାରତର ଦବଦବା ରହିବ।
ପରବର୍ତ୍ତୀ ଖବର ଆସିବା। ଜାନୁଆରୀ 31ରେ ହଡ଼ତାଲ, 3 ଦିନ ବନ୍ଦ ରହିବ ବ୍ୟାଙ୍କ। ବେତନ ସଂଶୋଧନ ନେଇ ଆଲୋଚନା ବିଫଳ ହେବା ପରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ଚଳିତ ମାସରେ ଦ୍ୱିତୀୟ ଥର ବ୍ୟାଙ୍କ ହଡ଼ତାଲ କରିବାକୁ ଆହ୍ୱାନ କରିଛି। ଆଇବିଏ ପକ୍ଷରୁ ଜାନୁଆରୀ 31, ଫେବୃଆରୀ 1 ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏହା ପୂର୍ବରୁ ଜାନୁଆରୀ 8ରେ ଭାରତ ବନ୍ଦରେ ମଧ୍ୟ ଛଅ ବ୍ୟାଙ୍କ କର୍ମଚାରୀ ୟୁନିୟନ ମଧ୍ୟ ସାମିଲ ହୋଇଥିଲା। ଉକ୍ତ ଦିନ ସାରା ଦେଶରେ ଅଧିକାଂଶ ବ୍ୟାଙ୍କ ବନ୍ଦ ରହିଥିଲା ଏବଂ ବ୍ୟାଙ୍କର କାମଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏଥରକ ବ୍ୟାଙ୍କ ହଡ଼ତାଲର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ରେଳବାଇର ନୂଆ ଉପହାର, ଷ୍ଟେସନରେ ମାଗଣା କଲ୍ ସହ ପାଇପାରିବେ ଏହିସବୁ ସୁବିଧା। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ବିଶାଖାପାଟଣା ରେଳ ଷ୍ଟେସନରେ ହ୍ୟୁମାନ୍ ଇଣ୍ଟରାକ୍ଟିଭ ଇଣ୍ଟରଫେସ୍ ସିଷ୍ଟମ ଲଗାଯାଇଛି। ଏହା ସାହାଯ୍ୟରେ ଯାତ୍ରୀମାନେ ମାଗଣାରେ ମୋବାଇଲ ଓ ଭିଡ଼ିଓ କଲ୍ କରିପାରିବେ। ଏହା ସହ ସେମାନେ ଫାଷ୍ଟ ମୋବାଇଲ ଚାର୍ଜିଂ, ପାଣିପାଗ ଓ ଟ୍ରେନ୍ ବାବଦରେ ସୂଚନା ସହ ସ୍ଥାନୀୟ ସହରର ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ଗତବର୍ଷ ବିଶାଖାପାଟନମ ଷ୍ଟେସନରେ ଦେଶର ପ୍ରଥମ ଗେମିଂ ଜୋନ୍ ଆରମ୍ଭ ହୋଇଥିଲା। ଏଥିରେ ଶିଶୁମାନେ ଆଧୁନିକ ଗେମ୍ର ମଜା ଉଠାଇପାରିବେ। ପ୍ରଥମ ଥର ଷ୍ଟେସନରେ ମିଳିବ ଏହି ସୁବିଧା। ଭାରତୀୟ ରେଳ ମନ୍ତ୍ରଣାଳୟର ଏହା ହେଉଛି ପ୍ରଥମ ଡିଜିଟାଲ କିଓସ୍କୋ। ଏହା ହ୍ୟୁମାନ୍ ଇଣ୍ଟରଫେସ୍ ସିଷ୍ଟମ ଉପରେ ଆଧାରିତ। ଏହା ସାହାଯ୍ୟରେ ଯାତ୍ରୀମାନେ ମାଗଣାରେ ମୋବାଇଲ ଓ ଭିଡ଼ିଓ କଲ୍ ବ୍ୟତୀତ ମୋବାଇଲ, ଲାପଟପ୍ ଫାଷ୍ଟ ଚାର୍ଜିଂ କରିପାରିବେ। ଏହାକୁ ନନ୍ ପେୟାର ରେଭିନ୍ୟୁ ସିଷ୍ଟମ ଭାବେ ରେଳବାଇ ବିକଶିତ କରିଛି। ଡିଜିଟାଲ କିଓସ୍କୋର ଏଲ୍ଇଡି ସ୍କ୍ରିନ୍ରେ ବିଜ୍ଞାପନ ଦେଖାଇ ରାଜସ୍ୱ ମଧ୍ୟ ଆଦାୟ ହୋଇପାରିବ।
ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଭିତରକନିକା ଇକୋ ଟୁରିଜିମ୍ ବିକାଶ ପ୍ୟାକେଜ। ଖର୍ଚ୍ଚ ହେବ 300 କୋଟି ଟଙ୍କା। ମିଳିବ ବୋଟିଂ ଓ କଟେଜର ମଜା। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନକୁ ବିଶ୍ୱସ୍ତରୀୟ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 1800 ଲୁଣା କୁମ୍ଭୀର, ବିରଳ ଅଲିଭ ରିଡଲେ କଇଁଛ, ହରିଣ ସହିତ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ପୂର୍ଣ୍ଣ ଏହି ଜାତୀୟ ଉଦ୍ୟାନକୁ ସବୁ ଦିଗରୁ ଚକାଚକ କରାଯିବ। ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖି ବିକାଶ ହେବ ଏ ଇକୋ ପର୍ଯ୍ୟଟନ କ୍ଷେତ୍ର। ପାଖାପାଖି ଏଥିପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଜାତୀୟ ଉଦ୍ୟାନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବିକଶିତ କରାଯିବ। କିଛି ଦୂରରେ ପର୍ଯ୍ୟଟକଙ୍କ ଲାଗି ଏକ ହେଲିପ୍ୟାଡ୍ ଓ ଇକୋ ଫ୍ରେଣ୍ଡଲି ହୋଟେଲ, କଟେଜ ନିର୍ମାଣ କରାଯିବ। ଶ୍ରୀକ୍ଷେତ୍ର ପୁରୀ, ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଅର୍କ କ୍ଷେତ୍ର କୋଣାର୍କ ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ପାଇଁ ଏମିତି ଏକ ବିଶାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। 4 ଦିନ ଯାଏଁ ଘନ କୁହୁଡ଼ି, 10 ଡିଗ୍ରୀ ତଳେ ଚାରିଟି ସହରର ତାପମାତ୍ରା। ରାଜ୍ୟର କେତେକ ସ୍ଥାନରେ 4 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ 10 ଡିଗ୍ରୀ ତଳେ ଚାରିଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। 7.4 ଡିଗ୍ରୀ ସହ ସୋନପୁର ସବୁଠାରୁ ଥଣ୍ଡା ସହର ବୋଲି ଜଣାପଡ଼ିଛି। ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ, ତିତଲାଗଡ଼ରେ 9.1 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 9.6 ଡିଗ୍ରୀ ସେଲସିୟସ୍ ରହିଛି। ଏହାସହ ଆସନ୍ତା 3ରୁ 4 ଦିନ ଯାଏ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଅଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ। ଆସନ୍ତା 16ରେ 8ଟି ଜିଲ୍ଲା ଓ 17ରେ 7ଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ପୁରୀ ଓ ନୟାଗଡ଼ ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ବିଜେପିର ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା। 16ରେ ନାମାଙ୍କନ ଦାଖଲ, 17ରେ ଭୋଟିଂ। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ। 17 ତାରିଖ କାଲି ବିଜେପିର ସଭାପତି ନିର୍ବାଚନ। ଏଥିପାଇଁ ଆଜି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଶାୟୀ ପ୍ରାର୍ଥୀମାନେ ଦିନ 3ଟାରୁ ନାମାଙ୍କନ ପତ୍ର ଦାଖଲ କରିବେ। ଅପରାହ୍ନ 4:30ରୁ 5ଟା ଯାଏ ନାମାଙ୍କନ ଦାଖଲ କରିବେ। 17 ତାରିଖ ସକାଳ 10ଟାରେ ଭୋଟିଂ ଆରମ୍ଭ ହେବ। କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରସାଦ ରୁଡ଼ି ପୁରା ନିର୍ବାଚନ ପ୍ରକ୍ରିୟାରେ ଉପସ୍ଥିତ ରହିବେ। ଏହା ସହ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସହ ସମ୍ପାଦକ, ସଂଗଠନର ସୈତାନ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ।
ପରବର୍ତ୍ତୀ ଖବରକୁ ଆସିବା। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ରାଜ୍ୟର ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ନ ଦେଇ ରାଜ୍ୟ ସରକାର ସେମାନଙ୍କ ଗଣନା କରିବା ପାଇଁ ଆରମ୍ଭ କରିଥିବା ପ୍ରହସନକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେଉନାହାନ୍ତି। ଓଡ଼ିଶାର ଜନସଂଖ୍ୟା ଓ ଓବିସି ଓ ଏସ୍ଇବିସି ସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିବା ସମୟରେ ରାଜ୍ୟ ସରକାର ଏହି ଉଭୟ ବର୍ଗ ପାଇଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ନେବା ପାଇଁ ଦୃଢ଼ ଦାବି ଜଣାଇଛନ୍ତି ଧର୍ମେନ୍ଦ୍ର।
ପରବର୍ତ୍ତୀ ଖବରକୁ ଆସିବା। ଭୋଡାଫୋନର ନୂଆ ଅଫର, 99 ଟଙ୍କାରେ ମିଳିବ ଅନଲିମିଟେଡ୍ କଲ୍ ସହିତ 1 ଜିବି ଡାଟା। ଭୋଡାଫୋନ ଗ୍ରାହକମାନଙ୍କ ପାଇଁ କମ୍ପାନୀ ଆଣିଛି ଦମଦାର ଅଫର। ଏଣିକି ମାତ୍ର 99 ଟଙ୍କା ରିଚାର୍ଜ କରି ଗ୍ରାହକମାନେ ଅନଲିମିଟେଡ୍ କଲ୍ ସହିତ ମାଗଣା ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ। ଭୋଡାଫୋନ କମ୍ପାନୀର ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 99 ଟଙ୍କା ରିଚାର୍ଜ କରି 18 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ର ଲାଭ ଉଠାଇ ପାରିବେ। ଏଥିସହ ପ୍ରତିଦିନ 1 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ମଧ୍ୟ ସୁଯୋଗ ପାଇପାରିବେ। କମ୍ପାନୀ ଆଉ ଏକ ନୂଆ ପ୍ଲାନ୍ ମଧ୍ୟ ଆଣିଛି। 555 ଟଙ୍କାରେ ଆଉ ଏକ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏଥିରେ ଗ୍ରାହକମାନେ 70 ଦିନ ପାଇଁ ଅନଲିମିଟେଡ୍ କଲ୍ ମଧ୍ୟ କରିପାରିବେ। ଏଥିରେ ପ୍ରତିଦିନ ଆପଣଙ୍କୁ 1.5 ଜିବି ଲେଖା ଡାଟା ଏବଂ 100 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ମିଳିପାରିବ।
ପରବର୍ତ୍ତୀ ଖବରକୁ ଆସିବା। ଦିନିକିଆ କ୍ରିକେଟରେ ଅଫ୍ the year ହେଲେ ରୋହିତ ଶର୍ମା, ହୃଦୟ ଜିତି କୋହଲି ହେଲେ ପୁରସ୍କୃତ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଆଇସିସି ପୁରସ୍କାର ଘୋଷଣା କରିଛି। ଏଥିରେ ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମାଙ୍କ ସହିତ ଅନେକ ଭାରତୀୟ କ୍ରିକେଟରଙ୍କୁ ମହତ୍ୱପୂର୍ଣ୍ଣ ଆୱାର୍ଡ ମିଳିଛି। ଭାରତୀୟ ଦଳର ଉପ ଅଧିନାୟକ ରୋହିତ ଶର୍ମା 2019ରେ ଦମଦାର ପ୍ରଦର୍ଶନ ପାଇଁ ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ମିଳିଛି। Test cricketer of the year Pat କମିନ୍ସଙ୍କୁ ମିଳିଛି। ଉଲ୍ଲେଖଯୋଗ୍ୟ, ରୋହିତ ଶର୍ମା ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱକପ୍ରେ ରେକର୍ଡ ପାଇଁ 5 ଶତକ ଓ ଗୋଟିଏ ଅର୍ଦ୍ଧଶତକ ଜରିଆରେ 9ଟି ମ୍ୟାଚ୍ରେ 648 ରନ୍ କରିଥିଲେ। ପୁରା ବର୍ଷରେ ସେ 28ଟି ଦିନିକିଆରୁ 1490 ରନ୍ କରିଥିଲେ। ଭାରତୀୟ ଅଧିନାୟକଙ୍କୁ ଖେଳ ଭାବନା ପାଇଁ Spirit of the Year award ମିଳିଛି।
ପରବର୍ତ୍ତୀ ଖବରକୁ ଆସିବା। ମୋ ସରକାରରେ ସାମିଲ ହେଲା ଏସ୍ସି ଏସ୍ଟି ବିଭାଗ, ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଣାଳୀରେ ହେବ ଉନ୍ନତି। ମୋ ସରକାରରେ ସାମିଲ ହେଲା ଏସ୍ସି ଏସ୍ଟି ବିଭାଗ। ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ପ୍ରଣାଳୀରେ ଉନ୍ନତି ହେବା ସହ ସେହି ଅନୁଷ୍ଠାନର ଦକ୍ଷତା ବୃଦ୍ଧିରେ ହେବ ସହାୟକ। ତା ଛଡ଼ା ଲୋକଙ୍କ ସମସ୍ୟା ପ୍ରତି ସରକାରୀ କର୍ମଚାରୀଙ୍କ ବୃତ୍ତିଗତ ଓ ନୈତିକ ଦୃଷ୍ଟିଭଙ୍ଗୀରେ ଉନ୍ନତି ହେବ। ନାଗରିକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ସେମାନଙ୍କ ମତାମତକୁ ନେଇ ସରକାରୀ ଅନୁଷ୍ଠାନମାନଙ୍କର ଉତ୍ତରଦାୟିତ୍ୱକୁ ବୃଦ୍ଧି କରିବା ମୋ ସରକାରର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନା ଦ୍ୱାରା ଜନଜାତି ବର୍ଗର ହିତାଧିକାରୀମାନଙ୍କୁ ବିଭିନ୍ନ କୃଷି ଓ ଅଣକୃଷି ଭିତ୍ତିକ ସାହାଯ୍ୟ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।